ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହି ୫ଟି ଜିନିଷ, ନଚେତ୍ ହୋଇଥାଏ ଦାରିଦ୍ରତାର କାରଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ନବରାତ୍ରି ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ ଅତ୍ୟନ୍ତ ଖାସ ପର୍ବ ହୋଇଥାଏ, କିନ୍ତୁ ନବରାତ୍ରିର ଏହି 9 ଦିନରେ କିଛି ଜିନିଷ ରହିଛି ଯାହାକୁ ଘରୁ ତୁରନ୍ତ ହଟାଇ ଦେବା ଉଚିତ। ପ୍ରଥମତଃ, ନବରାତ୍ରି ପୂର୍ବରୁ ଘରକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରି ମନ୍ଦିରରେ କୌଣସି ଭଙ୍ଗା ମୂର୍ତ୍ତି ଥିଲେ କିମ୍ବା ଅନ୍ୟାନ୍ୟ ଅଦରକାରୀ ଜିନିଷ ଥିଲେ ତୁରନ୍ତ ହଟାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବା ହୋଇଥାଏ। ତେଣୁ ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଅପରିଷ୍କାର ଜଳ କିମ୍ବା ଆବର୍ଜନା ରଖାଯିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ସହିତ ପରିବାର ସଦସ୍ୟ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ଏହା ମାତା ଲକ୍ଷ୍ମୀ, ଶନିଦେବ କ୍ରୋଧିତ ହୁଅନ୍ତି ଏବଂ ରାହୁ ଦୋଷ ଉତ୍ପନ୍ନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଘର ସାମ୍ନାରେ କଣ୍ଟା ଜାତୀୟ ଗଛ ଲଗାଇବା ମଧ୍ୟ ବର୍ଜିତ ଅଟେ, ନଚେତ୍ ଏହାଦ୍ୱାରା ଘରେ ନକାରାତ୍ମକ ପ୍ରବେଶ କରିଥାଏ। ଏହାଦ୍ୱାରା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ବିବାଦ ମଧ୍ୟ ଉପୁଜିଥାଏ। ଏଇଭଳି ଗଛ ବାହାରେ ଥିଲେ ତୁରନ୍ତ ତାହାକୁ ହଟାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯେଉଁ ଗଛରୁ ସର୍ବଦା କ୍ଷୀର ଭଳି ତରଳ ପଦାର୍ଥ ବାହାରିଥାଏ, ତାହାକୁ ଘର ସାମ୍ନାରେ ଲଗାଇବା ଉଚିତ ନୁହେଁ। ଘର ସାମ୍ନାରେ କେବେ ତୁଳସୀ ଗଛ, ସୁଗନ୍ଧିତ ଫୁଲ ଗଛ କିମ୍ବା ମନି ପ୍ଲାଣ୍ଟ ଲଗାଇ ପାରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଝାଡ଼ୁ, ପୋଛା ବା ବିଦ୍ୟୁତ ଖୁଣ୍ଟ ଏବଂ କୌଣସି ବଡ଼ ଗଛ ରହିବା ଉଚିତ ନୁହେଁ ଦର୍ଶକ ବନ୍ଧୁ, କାରଣ ଏହାଦ୍ୱାରା ପରିବାର ସଦସ୍ୟଙ୍କର ଉନ୍ନତି ହୁଏ ନାହିଁ ଏବଂ ଅସଫଳତା ମିଳିଥାଏ। ଏହା ବ୍ୟତୀତ ଘର, ଯାହାକୁ କୁହନ୍ତି ଘରୁ ମଧ୍ୟକୁ ସକାରାତ୍ମକ ପ୍ରବେଶ କରିପାରିବ ନାହିଁ। ଘର ମଧ୍ୟକୁ ସକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ଚୌକାଠ ସର୍ବଦା ଘରର ଚଟାଣ ଠାରୁ ଉଚ୍ଚ ହେବା ଉଚିତ, କାରଣ ଏହା ବାହାରର ନକାରାତ୍ମକ ପାଇଁ ବାଧା ସୃଷ୍ଟି କରି ଘର ଭିତରକୁ ଆସିବାକୁ ଦେଇନଥାଏ। ଦର୍ଶକ ବନ୍ଧୁ, ସେଇଭଳି ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର, ସିଡ଼ି, ଅନ୍ୟ ଦ୍ୱାର ରହିବା ଉଚିତ ନୁହେଁ। ଏହା ଦ୍ୱାରା ପିଲାଙ୍କ ପାଠପଢ଼ାରେ ବାଧା ଦେଖା ଦେଇଥାଏ, ଯାହାଦ୍ୱାରା ଧନନାଶ ହୋଇଥାଏ। ମୁଖ୍ୟ ଦ୍ୱାରରେ ଭୁଲରେ ବି ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରରେ କଦଳୀ ପତ୍ର, ଯାହାକୁ କୁହନ୍ତି ବନ୍ଧନ ବାର, ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।